ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ସିଲେକ୍ସନ୍ ମାର୍କ କେତେ, କେତେ ମାର୍କ ରଖିଲେ ଆମେ ଆଦର୍ଶରେ ଗୋଟେ ସିଟ୍ ପାଇବା ବା ଆଦର୍ଶ ସିଲେକ୍ସନ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓରେ ଷ୍ଟାର୍ଟ କରିବା। ଆମେ ପ୍ରତ୍ୟେକ ଜିଲ୍ଲା ପାଇଁ, ପ୍ରତ୍ୟେକ ବ୍ଲକ ପାଇଁ ଆମର କଟଅଫ୍ କେତେ ରହିବ, SC, ST, OBC, boys and girls ପିଲାଙ୍କର କଟଅଫ୍ କେତେ ରହିବ। ମାନେ ଆମର ଯେଉଁ ପରୀକ୍ଷା ଦେଇଛନ୍ତି ପିଲାମାନେ, ପଞ୍ଚମ ଶ୍ରେଣୀ ପିଲା, ଷଷ୍ଠ ଶ୍ରେଣୀ ପିଲା, ସପ୍ତମ ଶ୍ରେଣୀ ପିଲା ଏବଂ ଅଷ୍ଟମ ଶ୍ରେଣୀ ପିଲା ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛନ୍ତି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ପାଇଁ, ସେମାନଙ୍କର କଟଅଫ୍ କେତେ ଯିବ, କେତେ ମାର୍କରୁ ସେମାନେ ସିଲେକ୍ସନ୍ ହେବେ, ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଦେଖନ୍ତୁ, ଆମର ଏଇଟା ହେଉଛି ପୂର୍ବ ବର୍ଷମାନଙ୍କର କଟଅଫ୍। ପୂର୍ବ ବର୍ଷମାନଙ୍କର କଟଅଫ୍କୁ ଆଧାର କରିକି ଆମେ 2023 ପାଇଁ କେତେ କଟଅଫ୍ ଯିବ ନିର୍ଦ୍ଧାରଣ କରିବା। ତ 2018 ମସିହାରେ ଆମର କଟଅଫ୍ ଯାଇଥିଲା, ଜେନେରାଲ ଦେଖିଦେବା, ବାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେତେ କଟଅଫ୍ ଯାଇଛି ବାକି କ୍ୟାଟେଗୋରୀ। 2018ରେ ଆମର କଟଅଫ୍ ଯାଇଥିଲା 37 ମାର୍କ ବଏଜ୍ ଆଣ୍ଡ ଗାର୍ଲସ ଯାଇଥିଲା 29, ଯାହାକି ଆମର 52 ମାର୍କସର ପରୀକ୍ଷା ହେଇଥିଲା। ଠିକ୍ ସେମିତି 2019 ମସିହାରେ ପିଲାଙ୍କର 29 ମାର୍କ କଟଅଫ୍ ଯାଇଥିଲା ଏବଂ ଗାର୍ଲସଙ୍କର 25 ମାର୍କ, କାରଣ ଏ ବର୍ଷ ଟିକେ କମ୍ କଟଅଫ୍ ଯାଇଥିଲା। 2020 ମସିହାରେ କ୍ୱେଶ୍ଚନ୍ ଲେବୁଲ୍ ଦେଖିକି ଆମର କ'ଣ ହେଇଛି ନା 32 ଏବଂ 28 କଟଅଫ୍ ଯାଇଥିଲା। ଆଉ 2021 ମସିହାରେ ଆମର 30 ଆଣ୍ଡ 26 ମାର୍କର କଟଅଫ୍ ଯାଇଥିଲା। ଆମେ 2022 ପାଇଁ ଯେଉଁ ଆନାଲିଟିକ୍ସ କରିଥିଲେ, ତାହା ମଧ୍ୟ 100% ଏକୁରେସି ରହିଥିଲା। ଆମେ ଯାହା ହିସାବ କରିଥିଲେ, ସେଇ ହିସାବରେ କଟଅଫ୍ ଯାଇଛି। ୟାଠୁ କମ୍ ଯାଇଛି, ଅଧିକ ଯାଇନି, କମ୍ ଯାଇଛି। ଆପଣ ଯାଇକି ନିଜ ଡିଷ୍ଟ୍ରିକ୍ଟର ମଧ୍ୟ ଚେକ୍ କରିପାରିବେ। କେମିତି ଦେଖିବେ ପୂର୍ବ ବର୍ଷର ରିଜଲ୍ଟ ନା ଯେଉଁ ଡିଷ୍ଟ୍ରିକ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯିବେ। ଉଦାହରଣ ସ୍ୱରୂପ ଆମେ ପୁରୀରେ ଦେଖିବାକୁ ଚାହୁଁଛେ ମନେ କରନ୍ତୁ, ତ ଆମେ ଏଠି କ'ଣ କରିବା? puri.nic.in ଏହି ୱେବସାଇଟ୍କୁ ଯାଇକି ଆମେ କ'ଣ କରିପାରିବା? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଚେକ୍ କରିପାରିବା ଏବଂ ସେଠାରେ ଦେଖିବା ଯେ ଆମର 2022 ମସିହାରେ କେତେ କେତେ କଟଅଫ୍ ଯାଇଛି, ଜେନେରାଲ ବଏଜ୍ ପିଲାଙ୍କର କେତେ କଟଅଫ୍ ଯାଇଛି, ଗାର୍ଲସ ପିଲାଙ୍କର କେତେ କଟଅଫ୍ ଯାଇଛି, SC boys କେତେ ଯାଇଛି, ଗାର୍ଲସ କେତେ ଯାଇଛି ଏବଂ ST boys କେତେ କଟଅଫ୍ ଯାଇଛି, ଗାର୍ଲସ କେତେ କଟଅଫ୍ ଯାଇଛି, ଯାଇକି ନିଜେ ମଧ୍ୟ ଚେକ୍ କରିପାରିବେ। ଏବଂ ଚେକ୍ କରିକି ଦେଖିବେ, ଆମେ 2022 ପାଇଁ ଯେଉଁ ଆନାଲିଟିକ୍ସ କରିଥିଲେ, ଯେଉଁ ଆକଳନ କରିଥିଲେ, ସେଥି ହିସାବରେ ସମାନ ରହିଛି, ଗୋଟେ ଦୁଇ ମାର୍କର ଏପଟ ସେପଟ ରହିଛି। ତ ଚାଲନ୍ତୁ ଆଲୋଚନା କରିବା 2023 ମସିହାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର କଟଅଫ୍ ମାର୍କ କେତେ ଯିବ ବା ସିଲେକ୍ସନ୍ ମାର୍କ କେତେ ରହିବ। ତ ଏଠି ଆମେ ଯେଉଁ ଆଲୋଚନା କରୁଛେ, ଏଇ ମାର୍କଟା ଟିକେ ଡିଫରେନ୍ସ ହେଇପାରେ, ଗୋଟେ ମାର୍କ ଅଧିକ କଟଅଫ୍ ଯାଇପାରେ କିମ୍ବା ଗୋଟେ ମାର୍କ କମ୍ କଟଅଫ୍ ଯାଇପାରେ, କିନ୍ତୁ ପାଖାପାଖି ଏହି କଟଅଫ୍ ରହିବ। ତ ଯେଉଁ ପିଲାମାନେ ଏହି ପାଖାପାଖି ର୍ୟାଙ୍କ ରଖିଛ, 35 ରଖିଛ କିମ୍ବା 40 ରଖିଛ, ତ ନିଶ୍ଚିତ ଭାବେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। କେହି ବି ମନ ଖରାପ କରିବନି କି ବେଶୀ କଟଅଫ୍ ଯିବ ଯେଉଁ କହୁଛନ୍ତି ପିଲାମାନେ, ତାଙ୍କୁ ନେଇକି ଅପସେଟ୍ ହେବନି। ତ ଚାଲ ଆଲୋଚନା କରିବା 2023 ମସିହାରେ ଆମର କେତେ କଟଅଫ୍ ଯାଇପାରେ। 2023 ମସିହାର ପରୀକ୍ଷା ଆମର ହେଇଥିଲା 60 ମାର୍କର, ସମସ୍ତେ ଜାଣିଛେ 60 ମାର୍କର ପରୀକ୍ଷା ହେଇଥିଲା। ତ ୟାର ଏଭାରେଜ ଯଦି ଦେଖିବା, ଆଗରୁ ଗୋଟେ ଆକଳନ କରିଥିଲେ ଆମେ ଯେ ଆମର କ'ଣ କରିଛନ୍ତି ପିଲାମାନେ, ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ ପିଲା ଅଛି, ଭଲ ପିଲା, ସିଏ କ'ଣ କରିଛି ନା ଇଂଲିଶରେ ତାର 12 ମାର୍କ ଆମେ କରେକ୍ଟ କରିଥିଲେ, ତିନୋଟି ଡିଫିକଲ୍ଟ ଏପଟ ସେପଟ ହେଇଥିଲା। ଠିକ୍ ସେମିତି ମ୍ୟାଥମେଟିକ୍ସରେ ଆମେ କ'ଣ କରିଥିଲେ? ତାର 13 ମାର୍କସ୍ କରିଥିଲେ, ସେଥିରେ ମଧ୍ୟ କିଛିଟା ଡିଫିକଲ୍ଟ ଥିଲା, ତ ତାକୁ ଆମେ 12 ନେଇଗଲେ। ହେଲା, ଆମର 11 ନେଇଥିଲେ ଇଂଲିଶକୁ ଏବଂ ମ୍ୟାଥମେଟିକ୍ସକୁ 12 ନେଇଥିଲେ। ଏଇଟା ଭଲ ପିଲା ଗୋଟେ ଯେଉଁ ପ୍ରିପାରେସନ୍ କରୁଥିଲେ। ସାଇନ୍ସରେ ଆମେ କ'ଣ ନେଇଥିଲେ? 13 ମାର୍କସ୍ ନେଇଥିଲେ, ଦୁଇଟା ଟିକେ ଡିଫିକଲ୍ଟ ଲାଗୁଥିଲା। ଆଉ ତାପରେ ଯଦି ଯିବା ଆମେ ସୋସିଆଲ ସାଇନ୍ସରେ, ଦୁଇ ତିନିଟି କ୍ୱେଶ୍ଚନ୍ ଡିଫିକଲ୍ଟ ଥିଲା, ତ ତାକୁ ବି ଆମେ ଚାଲ ନେଇଯିବା 13 ହିସାବରେ। ଏଇଟା ଏଭାରେଜ ନେଉଛି, ଏଇଟା ଟପ୍ ପିଲା ଜଣେ ରଖିପାରିବେ, ଟପ୍ ପିଲା ହେଲା। ଆମେ ଜାଣିଛେ ଟୋଟାଲ 80 ସିଟ୍ ରହିଛି, ତ 80 ସିଟ୍ରୁ ସମସ୍ତେ ଟପ୍ ରହିବେନି। 80ରୁ ଯଦି ଆମେ ଏଭାରେଜ ନେବା, ତାହେଲେ 7% ପିଲା ଟପ୍ ରୁହନ୍ତି, ଯାହାକି ଆମର 6 ଜଣ ପିଲାଙ୍କର ଟପ୍ ମାର୍କ ରହିବ। ତ ଚାଲ ଦେଖିଦେବା କେତେ ହେଉଛି ଏଠି ଆମର ନା 12, 13, 25, 25, 50 ମାର୍କ। ମନେକର 6 ଜଣ ପିଲା 50 ବି ରଖିଲେ, ଠିକ୍ କଥା। ତାପରେ ଯଦି ନେକ୍ସଟ ପିଲା ଯିବା ଆମେ, ଦେଖ ଏଠୁ ଗୋଟେ ଗୋଟେ ମାର୍କ କମ୍ କରିଦିଅ, ତାହେଲେ ଆମର କେତେ ହେଇଗଲା ନା 46 ମାର୍କ। 46ରେ ଆମର ଯାଉଛନ୍ତି ଦେଖ ଆଉ 10 ଜଣ ପିଲା, 46 ହେଲା, 10 6 16 ଗଲା। ପୁଣି ଗୋଟେ ଗୋଟେ ମାର୍କ କମ୍ କରିଦିଅ ପିଲାମାନେ, ଗୋଟେ ଗୋଟେ ମାର୍କ, ଗୋଟେ ମାନେ କାହାର 45, 43, 44 ଏମିତି ରହିବ। ତ ଗୋଟେ ଗୋଟେ ମାର୍କ କମ୍ କରିଦେଲେ ଆମର ହେଇଗଲା 42। 42, ଯାହାକି ଆପଣଙ୍କର 20 ଜଣ ପିଲା ରଖିଲେ 42 ଭିତରେ, 42 ଟୁ 46 ଯାଏ 20 ଜଣ ପିଲା ରଖିଲେ। ଗୋଟେ ବ୍ଲକର କଥା କହୁଛି, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ନୁହଁ, ଗୋଟେ ବ୍ଲକ 20 ଜଣ ଗଲେ 42। ତ ଆମର କେତେ ଗଲେ? 20, 10, 30 ଆଉ 6 36 ହେଇଗଲା। ତାପରେ ଆଉ ବାକି ଯେଉଁମାନେ ରହିଲେ 38 ଉପରକୁ ରହିଲେ, 4 ମାର୍କ ପୁଣି କମ୍ କରିଦେଲେ ଆମେ। 38 ଉପରକୁ ଆପଣଙ୍କର ଗଲେ, ଏଠି ଆମର ପୁଣି ବଢ଼େଇଦେବା ଆମେ ଏଠି 24, 25 ଜଣ ପିଲାଙ୍କୁ, ଯେହେତୁ ରାଉଣ୍ଡ ଅପ୍ କରିବା, ଚାଲ 24 ଜଣ ପିଲା ରଖିଲେ 38 ଉପରକୁ ହେଲା। ତ ଏଠି ହେଇଗଲା ଆମର 2 1 3, 2 5 ଆଉ 1 6। ତ ୟାକୁ ଯଦି ଆମେ 34 ବି କରିଦେଲେ, 10 ଜଣ ଅଧିକ କରିଦେଲେ, ତ ଏଥିରେ ଆମର 70 ଜଣ ପିଲାଙ୍କର ହେଇଗଲା କେତେ ନା 38 ଉପରକୁ। ଯଦି ଆମେ ଜେନେରାଲ ଯିବା ତ କଟ୍ ଅଫ୍ ହେଉଛି ନା ନାହିଁ? ଏଟା ଏଭାରେଜ କରାହେଉଛି। ୟା ପରେ ଆପଣଙ୍କର SC, ST, OBC ଅଛି, ସେମାନଙ୍କର ମାର୍କ କମ୍ କମ୍ ରହିବ। ଏଠି ଡିଫରେନ୍ସ ମଧ୍ୟ ରହିବ, ଗୋଟେ 2 ମାର୍କର ଡିଫରେନ୍ସ ରହିବ। ତ ଏଠି ଆମେ ଯେଉଁ ହିସାବ କରୁଛେ, ଦେଖ, 2023 ମସିହାରେ ଜେନେରାଲ ବଏଜ୍, OBC ପାଇଁ ସ୍ପେଶାଲ କ୍ୟାଟେଗୋରୀ ନଥାଏ, ମନେ ରଖନ୍ତୁ। SEBC ବା OBC ଯାହା କହୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୟାଟେଗୋରୀ ନଥାଏ। ଏମାନେ ଯାଉଛନ୍ତି ଆମର ଜେନେରାଲରେ। OBC ଏବଂ SEBC ଯେଉଁ ଅଛି ଆମର, ସେମାନେ ଜେନେରାଲ କ୍ୟାଟେଗୋରୀରେ ଯିବେ। ଗୋଟେ SC ପିଲାଙ୍କର ଗୋଟେ କଟଅଫ୍, ST ପିଲାଙ୍କର ଗୋଟେ କଟଅଫ୍, ତିନୋଟି ଲିଷ୍ଟ ରହିବ। ଜେନେରାଲରେ ଆମର ବଏଜ୍ ଗାର୍ଲସ ମିଶିକି ଗୋଟେ କଟଅଫ୍ ବାହାରିବ, ଗାର୍ଲସ ପିଲାଙ୍କର ଗୋଟେ ରିଜର୍ଭେସନ୍ ଲିଷ୍ଟ ଅଲଗା ଆସିବ। ଠିକ୍ ସେମିତି SCରେ ବଏଜ୍ ଗାର୍ଲସ ମିଶିକି ଗୋଟେ ଲିଷ୍ଟ ରହିବ, ଗାର୍ଲସ ପିଲାଙ୍କର ଗୋଟେ ଅଲଗା ଲିଷ୍ଟ ରହିବ। STରେ ବଏଜ୍ ଗାର୍ଲସ ମିଶିକି ଗୋଟେ ଲିଷ୍ଟ ରହିବ, ଗାର୍ଲସଙ୍କର ଗୋଟେ ଅଲଗା ଲିଷ୍ଟ ରହିବ, ଯାହାକି ରିଜର୍ଭେସନ୍। ତ ଏଠି ଆମର ଯେଉଁ ପିଲାମାନେ 2023 ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛ, ଜେନେରାଲ କିମ୍ବା OBC ପିଲାମାନେ ଯଦି 38 ମାର୍କ ଉପରକୁ ରଖିଛ, ସିଲେକ୍ସନ୍ ହେଇଯିବ। ଗାର୍ଲସ ମାନଙ୍କର 35 ଉପରକୁ ଯଦି ଅଛି, ସିଲେକ୍ସନ୍ ନିଶ୍ଚିତ ଭାବେ ହେବ 100%। SC boys ଯଦି 33 ଉପରକୁ, ମାନେ ଏଠି 35 ନେଇଥିବ ପିଲାମାନେ, 35 ଟିକେ ରଖିଥିବ, କାରଣ ଗୋଟେ 2 ମାର୍କର ଡିଫରେନ୍ସ ରହିବ। ଯେମିତି ଆମେ ଯଦି ନେବା ମାଲକାନଗିରି ଡିଷ୍ଟ୍ରିକ୍ଟକୁ, ସେଠି କଟଅଫ୍ ଟିକେ କମ୍ ଯିବ। ବାଲେଶ୍ୱର ଯଦି ଯିବେ, ହେଲା, ତ ଟିକେ ଭଲ ଡିଷ୍ଟ୍ରିକ୍ଟ, ଯେଉଁଠି ଏଜୁକେସନର ମାହୋଲ ଅଛି, ସେମିତିଆ ଡିଷ୍ଟ୍ରିକ୍ଟରେ ଟିକେ ଅଧିକ କଟଅଫ୍ ଯିବ। ଆଉ ଯେଉଁଠି ଟିକେ ବ୍ୟାକୱାର୍ଡ଼ ରହୁଛି, ସେଠି ଆମର ଟିକେ କମ୍ କଟଅଫ୍ ଯିବ। ମାନେ ପଢ଼ା ବ୍ଲକ ଅନୁସାରେ ଡିପେଣ୍ଡ କରୁଛି, କେଉଁ ବ୍ଲକରେ କେମିତି ପିଲା ଅଛନ୍ତି। ତ ଏଠି ଚାଲ ଆମେ ନେଇଯିବା 35କୁ। SC ବଏଜଙ୍କର 35 ଯଦି ହେଉଛି, ସିଲେକ୍ସନ୍ ହେଇଯିବ। ଗାର୍ଲସଙ୍କର 33, ଓକେ, 3 ମାର୍କ ବଢ଼େଇ ଦେଇଥିବା। 30ରୁ 33 ଉପରକୁ ଯଦି ଅଛି, ନିଶ୍ଚିତ ଭାବେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ଆଉ ST ପିଲାଙ୍କର ନିଶ୍ଚିତ ଭାବେ ଟିକେ କମ୍ କଟଅଫ୍ ରୁହେ। ତ ଏଠି ଆମର 30 କରିଦେବା, 2 ମାର୍କ ଟିକେ ବଢ଼େଇ ଦେଇଥିବା। 30 ଯିବନି, 28ରୁ ବି ହେଇଯିବ, ତଥାପି 30 ନେଇଯିବା, କାରଣ ସେମାନଙ୍କର ରିଜର୍ଭେସନ୍ ରହିଛି। 30 ଏବଂ 28 ଭିତରେ, 26 28 ଭିତରେ ହେଉଛି ତାଙ୍କର ଯଦି, ସିଲେକ୍ସନ୍ ହେଇଯିବ। ମନେ ରଖିବେ, ଏଟା ଆମର ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଡିଫରେନ୍ସ ହେଇପାରେ, ଗୋଟେ 2 ମାର୍କର ଡିଫରେନ୍ସ ହେବ, କିନ୍ତୁ ଏଇ ପାଖାପାଖି ହିଁ କଟଅଫ୍ ଯିବ। ଆମେ ଯେଉଁ କହୁଛେ 45 ଉପରକୁ ରଖିଲେ ସିଲେକ୍ସନ୍, ଏଟା ଭୁଲ। 45ରୁ କମ୍ ଥିଲେ ମଧ୍ୟ ସିଲେକ୍ସନ୍ ହେବ, 38 40 ମଧ୍ୟରେ ଥିଲେ ମଧ୍ୟ ସିଲେକ୍ସନ୍ ହେଇଯିବ। ତ ଟେନସନ୍ ନିଅନି, କାରଣ ମୋତେ ବହୁତ ଫୋନ୍ କଲ୍ ଆସୁଛି, ସାର୍ ଆମ ପିଲା କମ୍ ମାର୍କ ରଖିଲା, ସାର୍ ଆମ ପିଲା 52 ରଖିছে, ହେଇଯିବ ନା? ହେଇଯିବ। କିଛି ଜଣ କ'ଣ କହୁଛନ୍ତି ନା 55 ଉପରକୁ ରଖିଲେ ସିଲେକ୍ସନ୍ ହେବ, ତେଣୁ ବାରମ୍ବାର କଲ୍ ଆସୁଛି। ତ କେହି ବି ଟେନସନ୍ ନିଅନି, ୱରିଡ୍ ହୁଅନି, ଆମର ରିଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ, ଆମେ ଦେଖିନେବା। ଆଉ ଏହି ହିସାବରେ ହିଁ କଟଅଫ୍ ଯିବ। ଆଗରୁ ଆମେ ଯାହା ଆନାଲିଟିକ୍ସ କରୁଛେ, ଏହି ପ୍ରୋସେସ୍ରେ ହେଇଛି ଏ ଯାଏ, ତ 2023ରେ ମଧ୍ୟ ହେଇଯିବ ଯାହା ଆଶା ଲାଗୁଛି। ଏହି ହିସାବରେ ସିଲେକ୍ସନ୍ ହେବ, କାରଣ ମୁଁ କିଛି ଟାଇମ୍ ପୂର୍ବରୁ ଚେକ୍ କରୁଥିଲି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗତ ବର୍ଷ କଟଅଫ୍ କେତେ ଯାଇଥିଲା, ତ ଆମର ୟା ସହ ମ୍ୟାଚ୍ କରୁଛି। ଓକେ, ଟେନସନ୍ ସରିଗଲା। ତ ଲାଷ୍ଟକୁ ସମସ୍ତେ କମେଣ୍ଟ କରିକି ଜଣେଇବ କି କାହାର କେତେ ମାର୍କ ରହୁଛି, ହେଲା। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବ, ଯାହାଫଳରେ ସମସ୍ତଙ୍କର କ'ଣ ଟେନସନ୍ ଦୂର ହେବ, ୱରିଡ୍ ହେବେନି, ସେମାନେ ବି ବୁଝିପାରିବେ ଯେ କେତେ ମାର୍କ ରଖିଥିଲେ ସେମାନଙ୍କର ସିଲେକ୍ସନ୍ ହେବ। ଏଇଟା ଥିଲା ସିକ୍ସଥ ପିଲାଙ୍କର, ମାନେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ସିକ୍ସଥ ଏଣ୍ଟ୍ରାନ୍ସ ଦେଇଛ, ସେମାନଙ୍କ ପାଇଁ ଏତିକି କଟଅଫ୍ ଯାଇପାରେ। ଏବେ ଚାଲ ଆଲୋଚନା କରିବା ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ କଟଅଫ୍। କିନ୍ତୁ ଏଠି ଗୋଟେ ଜିନିଷ ଜଣେଇ ରଖିବି, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସର କଟଅଫ୍ ବହୁତ ଡିଫରେନ୍ସ ରହିବ, କାରଣ ଏଟା ଭ୍ୟାକେନ୍ସି ସିଟ୍ ଉପରେ ଡିପେଣ୍ଡ କରେ। କେଉଁ ବ୍ଲକରେ ବା କେଉଁ OAV ସ୍କୁଲରେ କେତେଟା ସିଟ୍ ଭ୍ୟାକେନ୍ସି ରହିଛି, ସେଇ ହିସାବରେ କଟଅଫ୍ ଯିବ। ଯେଉଁଠି ଗୋଟେ ସିଟ୍ ଭ୍ୟାକେନ୍ସି ଥିବ, ସେଠି 70 ଉପରକୁ ମଧ୍ୟ କଟଅଫ୍ ଯାଇପାରେ, ଯଦି ଭଲ ପିଲା ପରୀକ୍ଷା ଦେଇଥିବେ। ଯେଉଁଠି ପାଞ୍ଚ ଛଅଟି ସିଟ୍ ଥିବ, ସେଠି ଯଦି ଭଲ ପିଲା ନଥିବେ, 60 ତଳକୁ ମଧ୍ୟ କଟଅଫ୍ ଯାଇପାରେ। ତ ଗୋଟେ ଏଭାରେଜ ହିସାବରେ ନେବା, ଏଠି ଆମେ 2022 ମସିହାରେ ଆମର 60 ଯାଇଥିଲା ଜେନେରାଲ OBC cutoff, SC ପିଲାଙ୍କର 49, ST ପିଲାଙ୍କର 45ରୁ ସିଲେକ୍ସନ୍ ହେଇଛି। ତ 2023 ପାଇଁ ଯେଉଁ ପିଲାମାନେ ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଦେଇଛ, 65 ଉପରକୁ ଟାର୍ଗେଟ୍ ରଖିଥାଅ, ଏଠୁ କମ୍ ହେଇପାରେ, ବେଶୀ ହେଇପାରେ। SC ପିଲାଙ୍କର 54 ପ୍ଲସ୍ ଏବଂ ST ପିଲାଙ୍କର 50 ମାର୍କ ଯାଇଥିଲେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। କିନ୍ତୁ କେତେ ସିଟ୍ ଅଛି ସେଠି, କେମିତିଆ ଷ୍ଟୁଡେଣ୍ଟ ରହୁଛନ୍ତି ସେଇ ବ୍ଲକରେ, ତାହା ଡିପେଣ୍ଡ କରୁଛି। କ୍ଲାସ୍ 8 ପିଲାଙ୍କର ମଧ୍ୟ ସେମିତିଆ 2023 ମସିହା ପାଇଁ 65, 52, 49 ପାଖାପାଖି ଏଭାରେଜ ରହିବ। ଆଉ ନାଇନ୍ଥ ଏଣ୍ଟ୍ରାନ୍ସର ଯଦି ଦେଖିବା, ଏଠି SC ST ଦିଆହେଇନି, କାରଣ ସମସ୍ତଙ୍କର ଟିକେ ଭଲ ସ୍କୋର ରୁହେ। ତାହେଲେ ଆମର 62 ମାର୍କ ଯଦି ରଖିବାର ଚାନ୍ସ ରହିଛି, ତାହେଲେ ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇଯିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରେ ଆମେ କିଛିଟା ସୂଚନା ପାଇପାରିଲେ, ଯାହାକି ନିଶ୍ଚିତ ଭାବେ ଭଲ ଲାଗିଥିବ, ବୁଝିପାରିଥିବେ। ତାପରେ ଏଠି ଆଉ ଗୋଟେ ଜିନିଷ କହିବି, କାହାର କେତେ ମାର୍କ ରହୁଛି କମେଣ୍ଟ କରିକି ଜଣେଇବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଏମିତିଆ ଇନଫର୍ମେସନ୍ ପାଇବା ପାଇଁ ଆମ ସହ ଯୋଡ଼ି ରହିଥିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏଇ କଟଅଫ୍ ଭ୍ୟାରି ଲାଗୁଛି, କିଛି ଡାଉଟ୍ ଅଛି କଟଅଫ୍ ଉପରେ, ତାହେଲେ ନିଶ୍ଚିତ ଭାବେ ତଲେ କମେଣ୍ଟ କରିକି ଜଣେଇ ପାରିବେ।
Okay, thank you, take care.